Hey everyone, welcome back to our new vlog and welcome back to my channel Angel Life Madhusmita. ତ ଆଜି ଆକ୍ଚୁଆଲି ଚାଲିଛି ଗୋଟେ ଭଲ ଜିନିଷ, ମୁଁ ଦେଖାଉଛି ପୂଜାକୁ। ମାନେ ଗୋଟେ ହେଉଛି ଆମର ଗୋଟେ ଅନଲାଇନ୍ରେ ଗୋଟେ ଅଛି ଅନଲାଇନ୍, ଯେଉଁମାନେ ଅନଲାଇନ୍ ସପିଂ କରୁଛନ୍ତି ଜାଣିଥିବେ, ସମସ୍ତଙ୍କ ପାଖରେ ଅପଡ଼େଟ୍ ଥିବ। ବଟ୍ ମୁଁ ଦେଖିଥିଲି ଗୋଟେ ବ୍ୟାଗ୍, ସେ ଗୋଟେ ବ୍ୟାଗ୍ ଆଣିବ କହୁଥିଲା। ତ ଦେଖିବେ, ଦେଖିବେ, ଦେଖିବା, 318 ଟଙ୍କାରେ ତିନିଟା ବ୍ୟାଗ୍। ସେମିତି ଦେଖିତେ ଗଲେ କିଛି ବିଚିତ୍ର କଥା ନୁହଁ।
ହଁ, ଦେଖିଛି ଏଗୁଡ଼ା ତ।
ଫ୍ରି ଡେଲିଭରି ଅଛି ପୁଣି। ଏଇଟା ହେଉଛି ଆପଣମାନେ ଦେଖାଯାଉନି, ଦେଖିପାରୁଥିବେ ଆପଣମାନେ ନ? ହଁ, ଏଇ ମେ ବି ଏଇନା ଦେଖାଯାଉଥିବ। 318 ଟଙ୍କାରେ ତିନିଟା ବ୍ୟାଗ୍। ଗୋଟେ ହେଉଛି ଆମର କଲେଜ ଟାଇପ୍ର ବ୍ୟାଗ୍ଟା, ମାନେ ଏମିତି ବି ଯାଇ ବୁଲାବୁଲି ପାଇଁ ଠିକ୍ ଅଛି। ଗୋଟେ ପର୍ସ, ଗୋଟେ ଭେଣ୍ଟି ବ୍ୟାଗ୍। ହଁ, ଆଉ ସେଇଟା ଭେଣ୍ଟି ବ୍ୟାଗ୍ଟା ବି ଷ୍ଟାଇଲିସ୍ ଅଛି, ପର୍ସଟା ବି ଷ୍ଟାଇଲିସ୍ ଅଛି। ଏଟା ବି 300 ଟଙ୍କାରେ। ସେମିତି ଦେଖ, ଏଇଟା ଯଦି ଏମିତି ଦୋକାନରେ କିଣିବୁ ନା, ନିହାତି 250, 280 ଭିତରେ ନେବ। ଏଠି ନା 100, ଏଠି 100, ପୁଣି ଏଠି 100। ଯଦି ଏଟା 150 ଧର, ଏଟା 100।
ପଠେଇ ଦେଇଥିବୁ।
150, 100 କେତେ ହେଲା? 250, ଇଏ 50, 300। ହଉ, ତ ବର୍ତ୍ତମାନ ଯା ବ୍ୟାଗ୍ଟା ଆଣ, ଯିବା କ୍ଲାସ୍ ଯିବା। ତ ବର୍ତ୍ତମାନ ଆମେ ଚାଲିଲୁ କ୍ଲାସ୍। କ୍ଲାସ୍ରୁ ଆସି ସାରିଲା ପରେ ଦେଖାହେବ ପୁଣି ଥରେ। ଏଇ ସତରେ କାଟୁଛି। ପଡ଼ିଯାଇଥିଲି ବେ। ବହୁତ ଗରମ ଲାଗୁଛି ବେ, ଝାଳ ଖାଲି ବହୁଛି ଜିନିଷ। ହଉ, ଯିବା କ୍ଲାସ୍କୁ। କିଏ କହୁଥିଲା? ସେ କିଏ ଅଛି ଯାଇକି କଲେଜ? ଓହୋ।
ଆଉ କିସଟା କଲ୍ କରୁଛୁ? କିସଟା କଲ୍ କରୁଥିଲୁ? କଲ୍ ଆସୁଛି ନା? ଓହୋ।
କିଏ ଫୋନ୍ କରୁଥିଲା? ସେ କି କରେ କି?
କଲେଜକୁ ଯାଏ। କଲେଜକୁ ଯାଏ।
କଲେଜ ବାଇଗଣବାଡ଼ିଆ?
ହଁ।
ଆମର ପରେ?
ଆସି
ଆମର ପରେ ବୋଧେ ନା?
ସେକେଣ୍ଡ ଇୟର।
ଆମର ପରେ ଯାଇଛି ନା, ଆମର ଆଗରୁ
ନା ନା ନା, ଆମେ ଯେତେବେଳେ +3 ଫାଇନାଲ୍ ଇୟର ଥିଲେ, ସେମାନେ ଫାର୍ଷ୍ଟ ଇୟର ଥିଲେ, +3 ଫାର୍ଷ୍ଟ ଇୟର।
ଓହୋ ହୋ, ତ ମୁଁ ତାକୁ ଦେଖେଇନି କେବେ ବି।
ଦେଖିନୁ?
ନା।
ମୁଁ କେତେ ଥର ଯିବା ଆସିବା କରୁଛି ବାଇକରେ।
ହଁ, ମୁଁ ଥରେ ଖାଲି ସେ ବାରିପଦାରୁ ଦେଖିଛି ଯେ ମୁଁ ରାତିରେ ଦେଖିଛି।
ଦେଖିଥିବୁ, ଦେଖିଥିବୁ। ରାତିରେ?
ହଁ।
ରାତିରେ କେବେ ଦେଖିବୁ?
ରାତିରେ ହିଁ ଦେଖିଛି।
ରାତିରେ କେବେ ବି ତ ଓହୋ, ରାତି।
ସେଇ ଯୋଉ ଗୋଟେ ଯାଇଥିଲେ।
କେଠି?
ଯାଇଥିଲେ ଗୋଟେ, ରାତିରେ ଆସିଲେ 7:30 ପାଖାପାଖି, ସେତେବେଳେ ଆସିଥିଲେ।
ଓହୋ, ରାତିରେ 7:30, ହଁ।
ନେଇତେ ସେଟା ବି ପୁଣି ତୁ ସେ ଛକ ସାଇଡ଼୍ ପଳେଇଲୁ, ମୁଁ କେମିତି ଦେଖିବି?
ସିଏ କେଠି ଥିଲା କି?
ସେ ଛକ ପାଖରେ, ଆମେ ଏପଟେ ପଳେଇ ଆସିଲୁ, ସେ ସେପଟେ ଥିଲା।
ସେତେବେଳେ ନା ଦେଖିଥିବୁ ବି କଲେଜରେ ବି ଦେଖିଥିବୁ।
ଦେଖିନି ମୁଁ। ସରିଲା ନା ନାଇଁ?
ସରିଗଲାଣି, ସରିନି।
ଜଲ୍ଦି ସାର। ଓହୋ, ଆଜି ବହୁତ ୱିକ୍ ଲାଗୁଛି ଆକ୍ଚୁଆଲି ମୋତେ। ଯିବା ନା କି? ଏ ORS ପାଣି ପିଇ ପିଇ ମୁଁ ପାଗଳ ହେଇଯିବି। ଏ ସମସ୍ତେ ଏଟା ଭୁଲରେ ଧରୁଛନ୍ ନର୍ମାଲ ୱାଟର ବୋଲି ହେ, କିନ୍ତୁ ମୁଁ କେତେ ଜଣଙ୍କୁ କହିସାରିଲି, ଆରେ ନାଇଁ ନାଇଁ ନାଇଁ, ସେଇଟା ୱାଟର ନର୍ମାଲ ୱାଟର ନୁହେଁ, ORS ପାଣିଟା। ଆଉ ସେ ଏବେ କେମିତି ଜାଣିବେ? ଏଟା ପୁଣି ମୁଁ ଜାଣିକି ଆଣିଛି, ଏଟା କଲର୍ଟା ଚେଞ୍ଜ ଦେଖାଯିବନି। ଯଦି ହ୍ୱାଇଟ୍ ବୋଟଲରେ ଆଣିଥାଇତି, ଏଇଟା ଜଣା ପଡ଼ିଥାନ୍ତା। ମୋର ପୁରାପୁରି ଫିନିଶ୍। ସବୁବେଳେ ମୁଁ ସବୁ ସରିଲା ପରେ ମୋ ଗୋଟେ ଖାତା ନହେଲେ ପେନ୍ ପଡ଼ିଥିବ ତଳେ। ସବୁବେଳେ ସେମିତି ହୁଏ, ମାନେ ଗୋଟେ ଖାତା ନହେଲେ ଗୋଟେ ପେନ୍ ନିହାତି ସିଓର ପଡ଼ିଥିବ। ଚଷମାଟା ତ ୟୁଜ୍, ମାନେ ମୁଁ ଯିଆଡ଼େ ଦେଖିବୁ ଖାଲି ମେଡ଼ିସିନ ପଡ଼ିଛି। ଏଠୁ ପଳେଇ ଆସିଲି, ବ୍ୟାଗରେ ହାତ ମାରେ, ବ୍ୟାଗରେ ମେଡ଼ିସିନ, ଏଠି ମେଡ଼ିସିନ, ସେଠି ମେଡ଼ିସିନ, ପାଗଳ ହେଇଯିବି ମେଡ଼ିସିନ। ମୁଁ ଆଇଲା ବେଳକୁ ଆଜି ନର୍ମାଲ ୱାଟର ପିଇନି ଟିକେ ବି। ସବୁବେଳେ ସେଇଟା ଖାଲି ପିଇବି। ହଉ, ସରିଲା, ଯିବା।
ତୁମ ସରିନି କି?
ସେଇଟା କାଟି ପାରିନଥିଲି।
ହଉ, ତାହେଲେ କାଲି କରିବା। ଆଜି ତ କମ୍ପ୍ଲିଟ୍ ବି କରିପାରିବନି, କାଲି TA DA ବାହାର କରିନି। କାଲି ଆସିକି ଫାଷ୍ଟ ସେଇଟା ପ୍ରାକ୍ଟିସ୍ କରିବ, ପରଦିନ ଆଉଥରେ କରିବା। କାହିଁକିନା TA DA ବାହାର କରିନି ନା, ସେଇଟା ବାହାର କଲା ବେଳକୁ ଆଉ ଏଇଟା କରିପାରିବନି, ସାଙ୍ଗେ ସାଙ୍ଗେ ହେଲେ କରିପାରିବନି। ତୁମେ କାଲିକି ବାହାର କରିଥିଲନି କି? ସେଇଟା ବାହାର କରିନି କାଲି? ତାହେଲେ କିଛି ଅସୁବିଧା ହେବନି। ଟିକେ ହାତ ସ୍ପିଡ଼ ଟିକେ ବଢ଼ାଅ, ନହେଲେ ଟାଇମ୍ ମେକଅପ୍ କରିପାରିବନି। ପୂଜା, ତୁ ଟାଇପିଂ ସ୍ପିଡ଼ ଟିକେ ବଢ଼ା। ହୁଏନି କି? ତୁ ଚେଷ୍ଟା କର। ଦେଖା
ପୁରା ନାଲି ଦେଖାଯାଉଛି।
ତୁ ଅନ୍ଧାର ଜାଗାଟା ବସୁଛୁ, ସେଇ ପାଇଁ ରେଡ୍ ଦେଖାଯାଉଛି। କିଟା କହୁଥିଲୁ? ହଁ, ତୁ ଯେତେବେଳେ ନୋଟପ୍ୟାଡ଼ରେ କଲୁ ନା, ସେତେବେଳେ ତୋ ଟାଇପିଂ ସ୍ପିଡ଼ ବଢ଼ିବାର ଥିଲା। ଆଉ ଏଇନା କାମ ଅଛି, ଏଇନା ବଢ଼େଇ ପାରିବୁନି। ସେମିତିରେ କି ହେବ, ଟାଇମ୍ ଓଭର ହେଇଯିବ, କିନ୍ତୁ କମ୍ପ୍ଲିଟ୍ କରିପାରିବୁନି। ମୋ ଟାଇପିଂ ସ୍ପିଡ଼ ଅଛି ବୋଲି ମୁଁ ଟାଇମ୍ ମାନେ ପୁରା ସାଙ୍ଗେ ସାଙ୍ଗେ ମେକଅପ୍ କରିଦିଏ ଟାଇମ୍ଟା, ନହେଲେ ଟାଇମ୍ ମେକଅପ୍ ହେବନି। ଚାଲ ଯିବା, ଚାଲ। କଥା ହଉଛି।
କାଲି ଯିବା ନା? ସେ ତ କିଛି କହିଲାନି। କାଲି ଯିବା ବେ।
ହଁ, ଯିବା ତ। ମୋତେ କହିବୁ ନା କେତେବେଳେ ଯିବା କହ?
କେତେବେଳେ ଯିବା?
କ୍ଲାସ୍ କରିକି ଯିବା ଯେ।
କ୍ଲାସ୍।
ସାର୍, +3 ରେଜିଷ୍ଟ୍ରେସନଟା ବାରିପଦାରେ ହେଉଛି ନା? +3ର ରେଜିଷ୍ଟ୍ରେସନଟା ମାନେ ଏଇ ଯେଉଁ ସାର୍ଟିଫିକେଟ୍,
ସାର୍ଟିଫିକେଟ୍।
ଏଇ ଯେଉଁ ଆମର ଜବ୍
ରେଜିଷ୍ଟର କରନ୍ତି।
ହଁ, ଅଫିସରେ ତ ହଉନି, ଅନଲାଇନ୍ ଦୋକାନରେ ହିଁ ହେଉଛି ଯେ, ବାକି +3ଟା ହବ ନା ସେଇଟା ମୁଁ +2ଟା କରିଦେଇଛି, +2ଟା କରିଦେଇଛି, +3ଟା ବାକି ଅଛି ତ, ମୁଁ +2ଟା କରିନି।
ସବୁ ଗୋଟେ।
ନହେଲେ ଯାଇକି ଭୁବନେଶ୍ୱରରେ କରିଦେଇଥାନ୍ତ।
ତା ଭୁବନେଶ୍ୱରରେ କରିଦେଲେ ଭଲ ହେଇଥାନ୍ତା। ବାକି ସାର୍, ଏଇ ବାରିପଦା କଲେଜରେ କାମ ଦେବନି କି?
କାମ ଦବ ଯେ ୱିଦିନ୍
ଏଇ ଏତେ ଧୂଆଁ କେଠୁ ଆସୁଛି? ଏ ମାମା ମାମା, ଛି ଛି। ଏଟାକୁ କେତେ ଭଲ ଦେଖାଯିବ। ଏଇଟା ପୁରା ଧୂଆଁ, ଏଇଟା ଆବର୍ଜନା। ମୁଁ ଆହୁରି ସେପଟକୁ ପଳେଇଛି, ଜାଣିନି। ମୁଁ ଭାବିଲି ଏଠି ଅଛି। ତାରଟା ପୋଡ଼ିଲେ ନା ସେମିତି ଇଏ ହୁଏ।
ଏବେ ଯାଉଛି। ତୁମେ କେଠି ରଖିଛ ସାଇକେଲ? ସାଇକେଲ କେଠି ରଖିଛ? ହଉ, ତୁମେ ଆସ, ମୁଁ ଆସୁଛି ଏବେ।
ଇଏ କିଏ?
ସୀତା, ସୀତା ଦେଖିବି ଏଇଠି।
ଓହୋ, ଏଇଠି ଥିଲେ ଯେତେବେଳେ।
ତା ଭଉଣୀ।
ଓହୋ, କି ଆମ ବିବି କଲେଜ ବୋଧେ ନା ବାରିପଦା? ଏଇ ଯୋଉ ଆମର ଶ୍ରୀମା ବୋଧେ ନା? ହଁ, ଶ୍ରୀମାର ଡ୍ରେସ୍। ଫାଇନାଲି ଆମର ସରିଲା ଏବେ କ୍ଲାସ୍ ବହୁତ ପରେ। ମାନେ ଆଜି ଆକ୍ଚୁଆଲି ମୋ ହାତ ଗୋଡ଼ ବହୁତ ହିଁ ପେନ୍ ହେଉଛି। କ'ଣ ପାଇଁ ନା ଆଜି ବହୁତ ୱିକ୍ ହେଇଯାଇଛି ମୁଁ। ଆଉ ଏ ORS ପାଣି ପିଇ ପିଇ ମୁଁ ବିରକ୍ତ ଲାଗିଲାଣି ଗୋଟେ ବାଧ୍ୟ। ଫିର୍ ବି ବଡ଼ି ଟିକେ ଫିଟ୍ ଲାଗିବ। ମାନେ ଏଇ ଯେଉଁ ୱିକ୍ ଲାଗୁଛି ନା, ସେଇ ପାଇଁ ଲାଗିବନି ବୋଲି ପିଇବା କଥା, ନଚେତ୍ ତା ଛଡ଼ା ଆଉ କିଛି ନାହିଁ। ନର୍ମାଲ୍ ୱାଟର୍ ଛଡ଼ା ମୋତେ କିଛି ପସନ୍ଦ ହିଁ ନାହିଁ। ତ ବର୍ତ୍ତମାନ ସରିଲା ମୋର କ୍ଲାସ୍। ତ ଦେଖା ହେବା ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।